ବରଗଡ଼ ଜିଲ୍ଲାରେ ଫେଲ ମାରିଛି ଜାତୀୟ ଅନ୍ଧତ୍ୱ ଦୂରୀକରଣ ଯୋଜନା। ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଚକ୍ଷୁ ବିଭାଗରେ ଅଚଳ ପଡ଼ିଛି ଲକ୍ଷାଧିକ ଟଙ୍କାର ସ୍କାନିଂ ମେସିନ୍। 7 ମାସ ଧରି ମାଗଣା ମୋତିଆବିନ୍ଦୁ ଅସ୍ତ୍ରୋପଚାର ବନ୍ଦ ହୋଇପଡ଼ିଛି। ଘରୋଇ ଡାକ୍ତରଖାନାରେ ଆଖି ଚିକିତ୍ସା ଆଳରେ ହଜାର ହଜାର ଟଙ୍କା ଲୁଟି ନେଉଛନ୍ତି। ଏହାକୁ ନେଇ ସାଧାରଣ ରୋଗୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଏ ହେଉଛି ବରଗଡ଼ ସହର ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ଚକ୍ଷୁ ବିଭାଗ। ଜଣେ ଅବସରପ୍ରାପ୍ତ ଠିକା ଡାକ୍ତରଙ୍କ ଭରସାରେ ଚାଲିଛି ଚକ୍ଷୁ ରୋଗୀଙ୍କ ସେବା। ଚକ୍ଷୁ ବିଶେଷଜ୍ଞ ଡାକ୍ତର ଓ ଅନ୍ୟ କର୍ମଚାରୀ ନଥିବାରୁ ଭୁଶୁଡ଼ି ପଡ଼ିଲାଣି ରୋଗୀ ସେବା। 7 ମାସ ହେଲା ଅଚଳ ହୋଇପଡ଼ିଛି ଅତ୍ୟାଧୁନିକ ଏ ସ୍କାନ୍ ମେସିନ୍। ଲକ୍ଷ ଲକ୍ଷ ଟଙ୍କାର ମେସିନ୍ ଅଚଳ ଥିବାରୁ ହୋଇପାରୁନି ମୋତିଆବିନ୍ଦୁ ଅପରେସନ। ଏହାର ଫାଇଦା ଉଠାଉଛନ୍ତି ଅସାଧୁ ଘରୋଇ ନର୍ସିଂହୋମ୍ ଓ ଦଲାଲ। ଘରୋଇ ହସ୍ପିଟାଲରେ ସାଧାରଣ ରୋଗୀ ହଜାର ହଜାର ଟଙ୍କା ଖର୍ଚ୍ଚ କରି ମୋତିଆବିନ୍ଦୁ ଅସ୍ତ୍ରୋପଚାର କରିବାକୁ ବାଧ୍ୟ ହେଉଛନ୍ତି। ଦିନ ଥିଲା ବରଗଡ଼ ଚକ୍ଷୁ ବିଭାଗରେ ମାସକୁ 50ରୁ ଉର୍ଦ୍ଧ୍ୱ ରୋଗୀଙ୍କ ମୋତିଆବିନ୍ଦୁ ଅପରେସନ କରାଯାଉଥିଲା। ହେଲେ ଏବେ ଡାକ୍ତର ଅଭାବ ସାଙ୍ଗକୁ ମେସିନ୍ ଅଚଳ ଘଟଣା ରୋଗୀଙ୍କୁ ଚିନ୍ତାରେ ପକାଇଛି।
ରୋଗୀମାନେ ହନ୍ତସନ୍ତ ହେଉଛନ୍ ଆରୁ ମେସିନ୍ ଅଚଳ ହେଇକରି ପଡ଼ିଛେ, ଆଉ ଲୋକମାନେ ଠିକ୍ ଟ୍ରିଟମେଣ୍ଟ ନାଇଁ ପାଇପାରବା, ଆଉ ଆବଶ୍ୟକୀୟ ଡାକ୍ତର ବି ଇନ କମ୍ ଅଛନ୍, ଆଉ ସବୁ କିଛି ଟିକେ ଅସୁବିଧା ହେଉଛି ଏଠାନେ।
ଅପରେସନ୍ ହେଇପାରବାର?
ନାଇଁ, ଅପରେସନ୍ ନାଇଁ ହେଇପାରବାର ଆଜ୍ଞା। ଲୋକମାନେ ଅସୁବିଧା ମାନେ ବାହାରକେ ଯାଇକରି ଖର୍ଚ୍ଚାନ୍ତ ହେଇକରି ଅପରେସନ୍ ହଉଛନ୍।
3 ମାସ ପୂର୍ବରୁ ମୁଁ ଆସିଥିଲି, ମୋତେ ଆମର ମାକେ ଆଖି ଅପରେସନ୍ ସେଟା ତାର ମାନେ କହିଲେ କି ମୋ ମେସିନ୍ ଖରାପ ଅଛି। ଏବେ ତାର କହିଲେ ମେସିନ୍ ଖରାପ ଅଛି, ଆସୁନାହାନ୍ତି ଯେ ଆମେ ବହୁତ ହଇରାଣ ହେଉଛୁ ତାର ମାନେ।
ତ ଗରିବ ଲୋକମାନେ ହଇରାଣ ହେଉଥିବେ।
ବହୁତ ବହୁତ ହଇରାଣ, ବହୁତ ହଇରାଣ ହେଉଛୁ ଯେ।
ସେଟା ଆମେ ଲେଖିକି ଦେଇଛୁ ଆଉ ସେ କମ୍ପାନୀ ବାଲା ତାକେ କହୁଛି କି 10-15 ଦିନ ଭିତରେ ସେଟା ହେବା ବୋଲି।
ଡକ୍ଟର ବି ନାହାନ୍ତି, କେତେ ଡକ୍ଟର ଦରକାର ଆମକୁ?
ଡକ୍ଟର ଆମର ଏଠାନେ ଦୁଇଟା ଯାକ ପୋଷ୍ଟ ଭ୍ୟାକେଣ୍ଟ ଅଛି ଆଜ୍ଞା।
ଲାଷ୍ଟ କେତେ ବର୍ଷ ହେଲାଣି?
ତା ପୋଷ୍ଟ କେତେରୁ ଭ୍ୟାକେଣ୍ଟ ଅଛି ରେ? ହେଇଗଲାନ, ଗୋଟେ ପୋଷ୍ଟ ତ ବହୁତ ଦିନ ଭ୍ୟାକେଣ୍ଟ ଅଛି, ଆଉ ଗୋଟେ ପୋଷ୍ଟ ଆରାଉଣ୍ଡ ବର୍ଷେ ହେଲାନ ଭ୍ୟାକେଣ୍ଟ ଅଛି।
ଭଲ ଚକ୍ଷୁ ଚିକିତ୍ସା ପାଇଁ ପଡ଼ୋଶୀ ଛତିଶଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର ଜିଲ୍ଲାରୁ ବରଗଡ଼କୁ ଧାଇଁ ଆସୁଥିଲେ ଶହ ଶହ ରୋଗୀ। ଏମିତି ଅବସ୍ଥାରେ ବରଗଡ଼ ଜିଲ୍ଲାରେ ବିଫଳ ହୋଇଛି ଜାତୀୟ ଅନ୍ଧତ୍ୱ ଦୂରୀକରଣ ଯୋଜନା। ସାଧାରଣ ଭାବେ ଆଖି ପରୀକ୍ଷା କରି ରୋଗୀ ନିରାଶ ହୋଇ ଘରକୁ ଫେରି ଯାଉଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା, ବରଗଡ଼ ଜିଲ୍ଲାରେ କାହିଁକି 40 ବର୍ଷ ବୟସରୁ ଉର୍ଦ୍ଧ୍ୱ ଲୋକ ଅନ୍ଧତ୍ୱର ଶିକାର ହେଉଛନ୍ତି, କେମିତି ଏହାକୁ ରୋକାଯାଇପାରିବ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏହାର ତଦନ୍ତ କରୁନି। ସେପଟେ ଡାକ୍ତର ନିଯୁକ୍ତି, ଆଧୁନିକ ଯନ୍ତ୍ରପାତି କିଣିବାକୁ ସରକାରଙ୍କୁ ଦିଆଯାଉଥିବା ପ୍ରସ୍ତାବ ସବୁ ଫାଇଲ ତଳେ ଚାପି ହୋଇ ରହୁଛି। ଆସନ୍ତା 3 ଦିନ ମଧ୍ୟରେ ଚକ୍ଷୁ ବିଭାଗ ସ୍ଥିତି ବଦଳିବ ବୋଲି କହିଛନ୍ତି ବରଗଡ଼ ସିଡିଏମ୍ଓ।
ଏଠି ତ ସବୁ ମେସିନ୍ ମାନେ ଠିକ୍ ନାହିଁ, କିଛିଟା ଠିକ୍ ଅଛି। ଯଦି ସରକାର ଚାହାନ୍ତେ ତ ସବୁ ଠିକ୍ ଠାକ୍ ହେଇଗଲେ ଗରିବ ଲୋକମାନେ ତା ଭିତରୁ ବେନିଫିଟ୍ ପାଇପାରନ୍ତେ ଆଉ କ'ଣ।
ମୋତିଆବିନ୍ଦୁ ଅସ୍ତ୍ରୋପଚାର ବନ୍ଦ ହୋଇପଡ଼ିଛି।
ବନ୍ଦ ହେଇପଡ଼ିଛି।
ଆମର ତ ଚକ୍ଷୁ ବିଭାଗରେ ଜଣେ ଅଭିଜ୍ଞ ଡାକ୍ତର ଅଛନ୍ତି, ଡକ୍ଟର ରଞ୍ଜନ କୁମାର ଭୋଇ, ଆଉ କ୍ୱାଇଟ୍ ଏକ୍ସପିରିଏନ୍ସ। ସେ ଅପରେସନ୍ ମାନେ କରୁଥିଲେ, କିନ୍ତୁ କିଛି ଦିନ ହେଲା ଆମର ସେ ମୋତିଆବିନ୍ଦୁ ମେସିନ୍ଟା ଖରାପ ହେଇଯାଇଛି ଆଉ ତାକୁ ଆମେ ରିପେୟାର କରିବା ପାଇଁ ସବୁ ଲେଖାପଢ଼ା କରିଛୁ। ମୋର ଯାହା ଆଶା, 3 ଦିନ ଭିତରେ ସେଟା ରିପେୟାର ହେଇଯିବ ଏବଂ କାର୍ଯ୍ୟକ୍ଷମ ହେବ।
ପଶ୍ଚିମ ଓଡ଼ିଶାରେ ରୋଗୀଙ୍କ ବୃହତ ସ୍ୱାର୍ଥକୁ ନେଇ ତୁରନ୍ତ ଅଚଳ ମେସିନ୍କୁ କାର୍ଯ୍ୟକ୍ଷମ କରିବା ସହିତ ପୂର୍ବଭଳି ମାଗଣାରେ ଚକ୍ଷୁ ସେବା ଯୋଗାଇ ଦେବାକୁ ଦାବି ହୋଇଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।